Hello everyone, welcome back to Adarsh Classes. ତ ଥମ୍ବନେଲ୍ରେ ଦେଖିପାରୁଥିବେ, ମ୍ୟାଟ୍ରିକ୍ ଖାତା ଦେଖା ସରିଯାଇଛି। ଠିକ୍ ଅଛି, ତୁମର ଖାତା ଦେଖା ଅଲରେଡ଼ି ସରିଯାଇଛି। ତେବେ ତୁମର ଫଳ କେବେ ପ୍ରକାଶ ପାଇବ, ରେଜଲ୍ଟ କେବେ ପ୍ରକାଶ ପାଇବ, ଚାଲନ୍ତୁ ସେ ବିଷୟରେ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା ତୁମର ମ୍ୟାଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ। ତ ଦେଖିବା ଆଜିର ନ୍ୟୁଜ୍ କ'ଣ ରହିଛି। ତ ଦେଖନ୍ତୁ, ଇଏ ହେଉଛି ଆଜିର ନ୍ୟୁଜ୍। ହେଲା, ନ୍ୟୁଜ୍ରେ କ'ଣ ଅଛି ନା, ସରିଲା ମ୍ୟାଟ୍ରିକ୍ ଖାତା ଦେଖା, ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଶେଷ ହୋଇଛି। କେବଳ କିଛି ଅନ୍ୟ ଭାଷା ଉତ୍ତର ଖାତା ଯଥା ବେଙ୍ଗଲୀ, ତେଲୁଗୁ, ଉର୍ଦ୍ଦୁ ଭାଷାର ଖାତା ବୋର୍ଡ଼ ଅଫିସ୍ ପରିସରରେ ମୂଲ୍ୟାୟନ ଚାଲିଛି। ତ ସମ୍ପୂର୍ଣ୍ଣ ମ୍ୟାଟ୍ରିକ୍ ଖାତା ଶେଷ ହୋଇଯାଇଛି, କେବଳ ବେଙ୍ଗଲୀ, ତେଲୁଗୁ, ଉର୍ଦ୍ଦୁ ଭାଷାର ଖାତା ବୋର୍ଡ଼ ଅଫିସରେ ମୂଲ୍ୟାୟନ ଚାଲିଛି। ରାଜ୍ୟର 52ଟି ଯାକ ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ ସରି ଉତ୍ତର ଖାତାଗୁଡ଼ିକ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କାର୍ଯ୍ୟାଳୟରେ କଡ଼ା କଡ଼ା ସୁରକ୍ଷା ବ୍ୟବସ୍ଥାରେ ପହଞ୍ଚିଲା ପରେ ସେଗୁଡ଼ିକର ଟାବୁଲେସନ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତ 52ଟି ଯାକ ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ ସରିଲା ପରେ ଖାତା ଗୁଡ଼ିକ କଡ଼ା ସୁରକ୍ଷାରେ କ'ଣ ଯେ ଆମର ବୋର୍ଡ଼ରେ ପହଞ୍ଚି ସାରିଛି। ବର୍ତ୍ତମାନ କ'ଣ ଷ୍ଟାର୍ଟ ହେବ ନା, ଟ୍ୟାବୁଲେସନ୍ ଷ୍ଟାର୍ଟ ହେବ। ହେଲା, ତ ଟ୍ୟାବୁଲେସନ୍ କିପରି ତ୍ରୁଟିଶୂନ୍ୟ ହେବ, ସେଥିଲାଗି ବୋର୍ଡ଼ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ଏଥିଲାଗି ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସହିତ କର୍ତ୍ତୃପକ୍ଷ ସମୀକ୍ଷା କରିଛନ୍ତି। ତ ତୁମର ଟ୍ୟାବୁଲେସନ୍ ହେଇଯିବ। ହେଲା, ଟ୍ୟାବୁଲେସନ୍ ପରେ ପରୀକ୍ଷା ଫଳ ପ୍ରସ୍ତୁତି ଲାଗି ପ୍ରୋସେସିଂ କରାଯିବ। ଟ୍ୟାବୁଲେସନ୍ କାମ ସରିଲା ପରେ ପରୀକ୍ଷା ଫଳ କେମିତି ବାହାରିବ, ତା'ର ପ୍ରୋସେସିଂ କରାଯିବ। ତ ପରୀକ୍ଷା ଫଳ କେବେ ବାହାରିବ ନା, ସେମାନେ ଟାର୍ଗେଟ୍ କରିଛନ୍ତି ଯେ ମେ ମାସ ପ୍ରଥମ ସପ୍ତାହରେ, ମେ ମାସ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ଲାଗି ଧାର୍ଯ୍ୟ ରହିଥିବାରୁ ଟ୍ୟାବୁଲେସନ୍ ଆଉ ମାର୍କ ପ୍ରୋସେସିଂ କାର୍ଯ୍ୟ ଆସନ୍ତା 2 ସପ୍ତାହ ମଧ୍ୟରେ ଶେଷ କରିବାକୁ ଧାର୍ଯ୍ୟ ରଖିଛନ୍ତି। ତ ମେ ମାସ ପ୍ରଥମ ସପ୍ତାହରେ ତୁମର ଫଳ ପ୍ରକାଶ ପାଇବ। ସେଥିପାଇଁ 2 ସପ୍ତାହ ମଧ୍ୟରେ ତୁମର ଟ୍ୟାବୁଲେସନ୍ କାମ, ତାହା ସହିତ ମାର୍କ ପ୍ରୋସେସିଂ କାମ ସବୁକିଛି ସାରିବା ପାଇଁ ଧାର୍ଯ୍ୟ କରାଯାଇଛି। ହେଲା, ମେ ମାସ ପ୍ରଥମ ସପ୍ତାହରେ ତୁମର ପରୀକ୍ଷା ଫଳ ପ୍ରକାଶ ପାଇବ। ଠିକ୍ ଅଛି। ତେବେ ରୋଲ୍ ନମ୍ବର ଆଧାରରେ ମାର୍କ ପ୍ରୋସେସିଂ କାର୍ଯ୍ୟ ପରେ ସାର୍ଟିଫିକେଟ୍ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ। ତ ମାର୍କ ପ୍ରୋସେସିଂ କାର୍ଯ୍ୟ ସରିଲା ପରେ ସାର୍ଟିଫିକେଟ୍ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ ହେବ, ଯାହାଫଳରେ ତୁମେ ରେଜଲ୍ଟ ପ୍ରକାଶ ପାଇବାର କିଛି ଘଣ୍ଟା ମଧ୍ୟରେ ଡିଜିଟାଲ ସାର୍ଟିଫିକେଟ୍କୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ହେଲା, କେମିତି ଡାଉନଲୋଡ଼୍ କରିବେ, କେମିତି ରେଜଲ୍ଟ ଦେଖିବେ, ସେ ବିଷୟରେ ମୁଁ ଆଗକୁ କହିବି। ଠିକ୍ ଅଛି, କେମିତି ରେଜଲ୍ଟ ଦେଖିବେ କହିବି, ତାହା ସହିତ କେମିତି ତୁମର ସାର୍ଟିଫିକେଟ୍କୁ ନିଜ ମୋବାଇଲରେ ଅତି ସହଜରେ ଡାଉନଲୋଡ଼୍ କରିବେ, ସେ ବିଷୟରେ ମଧ୍ୟ ମୁଁ କହିବି। ହେଲା, ତେବେ ତୁମର ମେ ମାସ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ। ଆଗକୁ ମୁଁ କହିବି କେମିତି ଅତି ସହଜରେ ନିଜ ରେଜଲ୍ଟକୁ ନିଜ ମୋବାଇଲରେ ଦେଖିବେ, ତାହା ସହିତ ସାର୍ଟିଫିକେଟ୍କୁ କେମିତି ନିଜ ମୋବାଇଲରେ ଡାଉନଲୋଡ଼୍ କରିବେ। ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗି, ତାହେଲେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ କି ମେ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଠିକ୍ ଅଛି, ଧନ୍ୟବାଦ।